ଆସନ୍ତୁ ବୁଲିଯିବା ଭୀମ ମେଳା।
ବିହାଇଣ୍ଡ the scene ଏକା।
ଭିତରେ ମଦ ପିଅନ୍ତୁ ନାହିଁ। କି କଥା! ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଗୋପାଳ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟ୍ରାଭେଲ୍ ଜୋନ୍କୁ। ଦର୍ଶକ ବନ୍ଧୁ, ଆଜି ଆମେ ଯାଉଛୁ ଆମ ମୟୁରଭଞ୍ଜ ଜିଲ୍ଲାର ପାଉଁଶିଆଠାରେ ହେଉଛି ଭୀମ ମେଳା। ମୋ ସହିତ ଅଛନ୍ତି କ୍ୟାମେରା ପଛରେ ଅମିତ କୁମାର ଗିରି ଆଉ ମୋ ପ୍ରିୟ ବନ୍ଧୁ ସନ୍ତୋଷ କୁମାର ଦେହୁରୀ। ତ ଚାଲନ୍ତୁ ଏବେ ଯିବା ପାଉଁଶିଆକୁ ଆଉ ଭୀମ ମେଳା ଦେଖିବା।
ତୁମେ ଯିବା ତ?
लेकिन एक सेकंड।
One hour later.
Finally ଆମେ ଏବେ ପହଞ୍ଚିଗଲୁ ପାଉଁଶିଆ ଭୀମ ମେଳା ଠାରେ। ଏଠି ଯାତ୍ରା ହେଉଥିଲା, ବୋଧେ ସରିଗଲାଣି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତିକା ଲୋକ ଅଛନ୍ତି, ଭିଡ଼ କେତେ, ଦୋକାନ ବସିଛି। ଦୋକାନ ତ ବହୁତ ବସିଛି, ହେଲେ ଲୋକ ଏବେ କମ୍ ଅଛନ୍ତି। ଯାତ୍ରା ଆମେ ପଚାରିଲୁ, କହିଲେ ଯେ 9, 10, 11 3 ଦିନ ହେଉଥିଲା। ଏଇଠି ଲୋକମାନଙ୍କ ପାଇଁ ପ୍ୟାଣ୍ଡେଲ ବି କରାହେଇଛି। ଆଉ ଏକଟେ ଦେଖନ୍ତୁ, ନାନା ପ୍ରକାର ସବୁ ମୂର୍ତ୍ତି କରାହେଇଛି। ଏଠି ଲେଖା ହେଇଛି କଳି ଯୁଗରେ ସ୍ୱାମୀକୁ କରାଯାଉଥିବା ନିର୍ଯାତନା। ଏପଟେ ସବୁ ଅନ୍ୟାନ୍ୟ ଦେବାଦେବୀଙ୍କର ମୂର୍ତ୍ତି ସବୁ କରାହେଇଛି। ଏଠି ପାଷାଣୀ ଅହଲ୍ୟାଙ୍କର ମୂର୍ତ୍ତି ବି ହେଇଛି। ସେଠି ବକାସୁର ବଧ। ଏପଟେ ଲକ୍ଷ୍ମୀ ନାରାୟଣଙ୍କର ପୂଜା ହୁଏ। ଏଠି ମଣ୍ଡପଟା ବି ଅଛି। ଏଇ ଦେଖନ୍ତୁ, ଇଏ ହେଉଛି ଦ୍ୱାପର ଯୁଗର ବକାସୁର ବଧ ଶ୍ରୀକୃଷ୍ଣଙ୍କ ଦ୍ୱାରା। ସିଏ ହେଉଛି ପାଷାଣୀ ଅହଲ୍ୟାଙ୍କୁ ତ୍ରେତୟା ଯୁଗରେ ରାମଙ୍କ ଦ୍ୱାରା ମୁକ୍ତି। ହେଲେ ଏଟା କ'ଣ ପାଇଁ କରିଛନ୍ତି? କଳି ଯୁଗରେ ସ୍ତ୍ରୀ ଦ୍ୱାରା ନିର୍ଯାତିତ ସ୍ୱାମୀ। ଚଷମା ବି ପିନ୍ଧିଛି। ଆସନ୍ତୁ ବୁଲିଯିବା ଭୀମ ମେଳା। ସବୁ ଲୋକମାନେ ଭୀମଙ୍କ ପାଖରେ ଫଟୋ ଉଠାଉଛନ୍। ହେଲେ ଏଟା କିସ ଯାତ୍ରା? ଏଇଟା ଯାତ୍ରା କାଉଣ୍ଟର ଥିଲା, ଯାତ୍ରା ତ ଏବେ ସରିଗଲାଣି। ଏ ଦେଖନ୍ତୁ, ପାଖାପାଖି 25 ଫୁଟର ଭୀମସେନଙ୍କର ମୂର୍ତ୍ତି। ଲୋକମାନେ ସବୁ ତଳେ ଫଟୋ ଉଠାଉଛନ୍। ଏବେ ଚାଲନ୍ତୁ ଟିକେ ମେଳା ବୁଲି ଆସିବା। ସାମ୍ନା ପଟେ ଦୋକାନ କମ୍ ବସିଛି, ସେଇପଟକୁ ସବୁ ବେଶୀ ଦୋକାନ ବସିଛି। ଏବେ ତ ଯାତ୍ରା ସରିଗଲାଣି, ଲୋକମାନେ ବି ଏବେ ସନ୍ଧ୍ୟା ହେଲେ ବୋଧେ ବେଶୀ ଲୋକ ଆସିବେ। ଚାଲନ୍ତୁ ସେ ଆଗ ଆଡ଼େ ଯିବା। ଆଉ ଏଇ ଦେଖ, ହିରୋ ଆସୁଛନ୍ତି ତିନିଟା।
कौन है ये लोग?
ଏଇପଟ ଏରିଆଟା ପୁରା ଖାଇବା ଦୋକାନ। ଏପଟେ ବି ଗୋଟେ ରାସ୍ତା ଅଛି। ଆଉ ଏଇ ଯେ ସାମ୍ନାଟା ପୁରା ଷ୍ଟେସନାରୀ ଆଉ ହରେକ ମାଲ ହିଁ ହରେକ ମାଲ। ହେଲା, ଯିବା ସେପଟକୁ। ଏପଟେ ଖାଲି ଖାଇବା ଦୋକାନ, କିଛି ଖେଳଣା ଦୋକାନ ବି ବସିଛି। ନହେଲେ ପ୍ରାୟତଃ ସବୁ ଖାଇବା ଦୋକାନ ଗୁଡ଼ା ଏଇ ମେଳାର ଡାହାଣ ସାଇଡ଼କୁ ବସିଛି। ଏଗୁଡ଼ା ମସଲା ଦୋସା, ବହୁତ ଦୋକାନ, ମାନେ ଏତେ ଦୋକାନ, ପଡ଼ିଆ ଭର୍ତ୍ତି ହେଇଯିବ ଦୋକାନ। ଆହୁରି ଦୋକାନ ଦୁରିଆ ଯାଏଁ ବସିଥାଏ। ଏଇଠି ହର ହର ମହାଦେବ, ନନ୍ଦୀ ମହାରାଜ। ସେପଟେ ଗାଡ଼ି ପାର୍କିଂ ପାଇଁ ପଡ଼ିଆଟା ଅଛି, ଯାତ୍ରାଟା ସେଠି ହଉଥିଲା। ଏଇଠି ଆମର ଅମିତ ବାବୁ ବାଦାମ କିଣୁଛନ୍ତି। ବାଦାମ ଖାଇ ଖାଇ ମେଳାରେ ବୁଲିବା। ଆଉ ଏପଟେ ଦେଖନ୍ତୁ ଷ୍ଟେସନାରୀ ଦୋକାନ, ଏପଟେ ସବୁ ଲୁହା ଦୋକାନ, ମାନେ ଘରକରଣି ଲୁହା କରେଇ ସବୁ, ଏସବୁ ଜିନିଷ। ହରେକ ମାଲ ଦୋକାନ ବେଶୀ। ଆଉ ହରେକ ମାଲ ଦୋକାନ, ଷ୍ଟେସନାରୀ ଦୋକାନ ଯେଉଁଠି ଭିଡ଼ ସେଇଠି। ଭିତରକୁ ପୁରା ଦୁରିଆ ପର୍ଯ୍ୟନ୍ତ ଦୋକାନ ବହୁତ ଲାଗିଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ସବୁ ବିକ୍ରି ହେଉଛି। ହାର ବି ଅଛି। ଏଠି ତ ଦିଆଡ଼େ ଗଲାବେଳକୁ ଖାଲି ଦୋକାନ, ଏପଟେ ବି ଦୋକାନ, ସେପଟେ ବି ଦୋକାନ, ସାମ୍ନାକୁ ବି ଲମ୍ବା ଯାଏଁ ଦୋକାନ। ସନ୍ଧ୍ୟା ହେଇଗଲେ ବେଶୀ ଲୋକ ଆସିବେ ବୋଧେ। ହଁ, ଯାଉଛି ଯାଉଛି। ଏପଟେ ଆସ। ଏବେ ସମୟ 5ଟା ପାଖାପାଖି ହେଇଗଲାଣି ବୋଧେ। ଲୋକ ତ ବହୁତ ଆସିଲେଣି ତଥାପି। ଏଇନା ସେଇ ହିରୋ ଆଉ ଥରେ ପାରେଇଲେ, ଦେଖିଲୁ ନାଲିଆ ଚୁଟି। ତ ଚଷମା କିଣୁଛନ୍ତି ପିଲାମାନେ। ଏଠି ସବୁ ଷ୍ଟେସନାରୀ ଦୋକାନ। ଏପଟେ ଏତେ ଦୋକାନ ବସିଛି ଭିତରେ, ହାଇ, ଆହୁରି ଦୁରିଆ ଯାଏଁ ଦୋକାନ ଅଛି। ମସଣା, ଖେଳନା, ବ୍ୟାଗ୍। ଏଇ ତ ହରେକ ମାଲ 5 ଟଙ୍କା। ହରେକ ମାଲ ଦୋକାନ ବେଶୀ, ବହୁତ ଲୋକ। ସନ୍ଧ୍ୟାବେଳେ ତ ଭିଡ଼ ହେଇଯିବ ପୁରା। ଏଇ ତ ଫିକ୍ସ ରେଟ୍ 30 ଟଙ୍କା। ଏସବୁ ଜିନିଷ 30 ଟଙ୍କା ମାତ୍ର, ଯେଦିନ ଯିବ ଟାଇମ୍। ଆଉ ହଁ, 10 ଟଙ୍କା। ଏଇସବୁ ଦୋକାନରେ ହିଁ ବେଶୀ ଭିଡ଼। ସେପଟେ ବାହାରେ ଲୋକ ନାହାନ୍ତି, ବାକି ଏପଟେ ଆଇଲାକୁ ବହୁତ ଲୋକ। ଦୋକାନ ଏତେ ସଂଖ୍ୟା, ମାନେ ବହୁତ ଦୋକାନ। ଏଇଟା ଗୋଟେ କପ୍ ତାଟିଆ ଦୋକାନ, ଏଇଟା ଫାଙ୍କା ଅଛି। ହରେକ ମାଲ ବାଲା ବେଶୀ, 10 ଟଙ୍କାରେ ତ ହରେକ ମାଲ। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ଦୋକାନଟା, କାଚ ଜିନିଷ, ପ୍ଲେଟ୍ ଫ୍ଲେଟ୍ ସବୁ ଅଛି। ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ଅଛି ଏସବୁ। ସାଇଡ଼ରେ ଖେଳଣା ବି ଅଛି। କାଚର ବଢ଼ିଆ ଆଇଟମ୍ ଅଛି ଏଠାରେ। ଏସବୁ ହରେକ ମାଲ 10 ଟଙ୍କା ଦୋକାନରେ। ଦେଖନ୍ତୁ କେତେ ଭିଡ଼, ଆଉ ଏତେ ସବୁ ଭେରାଇଟି ଅଛି, ଲୋକ ନେବେ ତ ନେବେ। ଆଉ 10 ଟଙ୍କାରେ ଏତେ ସବୁ ଜିନିଷ।
ଫାଇବର ଚଟୁ, ଫାଇବର।
ଗୋଟେ ନେତେ ଆସିଲେ ବି ଦୁଇ ତିନିଟା ନେଇଯିବେ।
10 ଟଙ୍କାରେ, 10 ଟଙ୍କାରେ, 10 ଟଙ୍କା। ଫାଇବର ଚାମଚ, ଫାଇବର ଚାମଚ।
କୁଆଡ଼େ?
10 ଟଙ୍କାରେ, 10 ଟଙ୍କାରେ, 10 ଟଙ୍କା। ଏବଂ ଫାଇବରରେ ଆହୁରି ବିଭିନ୍ନ ପ୍ରକାର ଆଇଟମ ଅଛି। ଏଇ ସାହୁ ବାବୁଙ୍କ ହରେକ ମାଲ।
ବହୁତ ବଡ଼ ବଡ଼ ଦୋକାନୀ ସବୁ ଆସିଛନ୍ତି ଏଠି। ଦୋକାନ ମାନେ ରଥ, ବାରିପଦା ରଥରେ ଯେମିତିକା ଭିଡ଼ ହୁଏ, ସେଇ ଟାଇପ୍ର ବଡ଼ ବଡ଼ ଦୋକାନ ସବୁ ଆସିଛନ୍ତି। ସାହୁ ବାବୁ ତ ଏଠି ବିକୁଛନ୍ତି। ଆଉ
ସାହୁ ବାବୁଙ୍କ।
ମୁଁ କହିବାକୁ ଚାହୁଁଛି ଯେ ଯଦି ଆପଣମାନେ ଏଇ ଭିଡ଼ିଓଟି ମୟୁରଭଞ୍ଜ ଭିତରୁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଏ ମେଳା ଟିକେ ଆସନ୍ତୁ। ବାରିପଦା ସହରରୁ ମାତ୍ର 25ରୁ 27 କିଲୋମିଟର, ଦୁଇଟା ରୋଡ଼ ଅଛି। ଆପଣଙ୍କୁ ଗୁଗୁଲ୍ ମ୍ୟାପ୍ର ଲିଙ୍କ୍ ବି ଭିଡ଼ିଓ ଡିସ୍କ୍ରିପସନ୍ରେ ପାଇଯିବେ। ହିଙ୍ଗୁଳା ମେଳାରୁ 10ରୁ 12 ଦିନ ପର୍ଯ୍ୟନ୍ତ ମେଳାଟି ରୁହେ। ଏଠି ମଉସା ଜଣେ ସବୁ ଠେକି, କାଚ ଜିନିଷ, ଏସବୁ ବଢ଼ିଆ ବଢ଼ିଆ ଜିନିଷ ରଖିଛନ୍ତି। ଏ ଦେଖନ୍ତୁ, ଏସବୁ ଜିନିଷ ଭାଙ୍ଗିବନି ବୋଲି ଏମିତିକା ପେଟି ଦ୍ୱାରା ଅଲଗା ଅଲଗା କରିକି ଆଣିଥାନ୍ତି। ଗାଡ଼ିରେ ତ କେମିତି ଆସିବ ଜିନିଷ ଠିକ୍ ନଥାଏ ନା। ବହୁତ ଦୋକାନ। ଏଇଟା ଗୋଟେ ଦୋକାନ, ଖାଲି ମଙ୍ଗଳସୂତ୍ର, ହାର, ପଛଆଡ଼େ ଟୋପି ଫୋପି କିଛି ଅଛି। ମଙ୍ଗଳସୂତ୍ରରେ ହିଁ ଭର୍ତ୍ତି କରିଛନ୍ତି ଦୋକାନ। ତଳେ ଅନ୍ୟାନ୍ୟ ଜିନିଷ ସବୁ ଅଛି। ଆଉ ଏଠି ତ ଲୋକ ଭିଡ଼ ହେବ। ଆଉ 40 ଟଙ୍କା ହରେକ ମାଲ ପୁଣି। ଏଇ ତ ପିଲାମାନଙ୍କ ପାଇଁ ଟେଡ଼ି, ଆଉ ସେପଟେ ଖେଳଣା। ଗୋଟେ ଦୋକାନରେ ଅଲଗା ଅଲଗା ଭାଗ କରିକି ବସିଛନ୍ତି ମଉସା। ସେଠି ଟାଟୁ ହେଉଛି, ଆସ। ଦେଖନ୍ତୁ, ଭୀମଙ୍କ ଉପରେ ପତାକାଟା ଉଡ଼ୁଛି, ବହୁତ ବଢ଼ିଆ ଲାଗୁଛି।
କିନ୍ତୁ ମେନ୍ ହଉଛି ଏଇଟା ତ ଟିକେ ମୋର ଭଳିଆ ଆଉ।
ଏବେ ଆମେ ଆସିଛୁ ପାଣୁଆ ବନ୍ଧକୁ।
ମାନେ
ଏଇଟା ବୋଧେ ମାଟି ପଡ଼ିଛି, ଏବେ ନୂଆ ଟିକେ ଚଲେଇତେ ଅଡ଼ୁଆ ହେଉଛି। ଦେଖନ୍ତୁ କେତେ ବଡ଼ ବନ୍ଧଟା। ଏ ପାଖେ ରାସ୍ତା, ସେ ପାଖରେ ପାଣି।
ୟା ପକେଇକିନା ଟିକେ ପାଣି ମାର ଦେଇଥାନ୍ତେ ନାଇଁ।
ମଝିରେ ଆମେ ଦୁଇ ଭାଇ ଏବେ ଯାଉଛୁ। ତ ଏବେ ଆମେ ମେଳାରୁ ମାତ୍ର 1 କିଲୋମିଟର ଦୂରିଆ ଆସିଲୁ। ସେଠି ଦେଖିପାରୁଥିବେ, ପଛପଟେ ଏବେ ଅଛି ପାଉଁଶିଆ ବନ୍ଧ, ଯେଉଁଟାକୁ ପାଣୁଆ ବନ୍ଧ କୁହାଯାଏ ନାମ ତାର। ଗୁଗଲ ମ୍ୟାପ୍ରେ ବି ଆପଣମାନେ ଦେଖିପାରିବେ। ବହୁତ ସୁନ୍ଦର ଜାଗାଟା। ଏବେ ପାଣି ତ କମ୍ ଅଛି। ଦେଖିପାରୁଥିବେ ପଛ ଏଇ ଯେଉଁ ଜାଗାଟା ଆମେ ଠିଆ ହେଇଛୁ, ଏଇଟା ବି ପୁରା ପାଣିରେ ବୁଡ଼ିକି ରୁହେ। ପଛପଟେ ବହୁତ ବଡ଼ ବନ୍ଧଟା। ପୁରା ଗାଡ଼ି ଚଲେଇ ଚଲେଇ ବନ୍ଧ କଡ଼ରେ କଡ଼ରେ ଆମେ ଆସିଲୁ। ଏବେ କିଛି ସମୟ ଏଠି ବିତେଇବୁ, ତାପରେ ଆଉ ଥରେ ସନ୍ଧ୍ୟା ହେଇଗଲେ ମେଳାକୁ ପଶି ଘରକୁ ଯିବୁ।
କି ଯନ୍ତ୍ରଟା ରଙ୍ଗୀନ ରଙ୍ଗୀନ ଦେଖାଯାଉଛି।
ସମୟ ବିତଉ। ଦେଖନ୍ତୁ, ସେତେବେଳକା ଅପେକ୍ଷା ଏବେ ସବୁ ଦୋକାନ ବି ଖୋଲିଗଲାଣି। ଦୋଳିରେ ବି ଛୁଆମାନେ ସବୁ ଉଠିଗଲେଣି। ଏବେ ଭୋକ ବି ବହୁତ ଲାଗିଲାଣି।
ଏଇ ଦୋକାନଟାରେ ଟିକେ ପରିଷ୍କାର ଅଛି, କାହିଁକିନା ଜରି ସବୁ ଢଙ୍କେଇକି ରଖିଛନ୍ତି। ଦେଖି ଯିବା ଭିତରକୁ କେମିତି ଖାଇବା ରହିଛି। ସବୁ ରକମ ମିଳୁଛି। ଢାକାଇ ପୁରୀ କେତେ?
40 ଟଙ୍କା।
40।
ଆଜ୍ଞା।
ତୁ ଢାକାଇ ପୁରୀ ଖାଇବୁ ତ? ତୁ କି ଖାଇବୁ?
ମୋର ସାଧା ଉପରେ।
ଦୋସା ଦୁଇଟା, ଢାକାଇ ପୁରୀ ଗୋଟେ।
ଆଜ୍ଞା, ବସନ୍ତୁ।
ଦୋସା ଖାଇବ? ବହୁତ ବର୍ଷ ହେଲା ଖାଇନୁ ନା।
ଆମେ କେତେବେଳୁ ଆଇଲେଣି, ଦେଇକି ସିଆଡ଼େ ଯାଇଥିଲେ, ଦେଇକି କହିଲେ ସନ୍ଧ୍ୟା ହଉ ଟିକେ ଖାଇବା ଆଉ।
ଆସିଛନ୍ତି କେଉଁଠୁ ବାବା?
ବାରିପଦାରୁ।
ଆଜ୍ଞା।
ବାରିପଦା। ମେଳା ଆଉ କେତେ ଦିନ ରହିବ କି?
ଆଉ ଗୋଟେ ଦିନ, ଆମେ କାଲି ରହିବା ବାବା।
ମେଳା କେତେ ଦିନ ରହିବ?
ମେଳା ଆଉ ଗୋଟେ ଦିଟା ଦିନ।
2 ଦିନ ଖଣ୍ଡେ ରହିବ। ହଁ, ଜାଗର ସୁଦ୍ଧା ସବୁ ଉଠିଯିବେ ନା?
ତା ପୂର୍ବରୁ ସବୁ ପଳେଇ ଯାଇଥିବେ।
ସତ ମାରି ସାରେ।
ଭିତରେ ମଦ ପିଇବା ମନା। କି କଥା! ଏଠି ବୋଧେ ଭିତରେ ଲୋକ ମଦ ପିଇ ଦିଅନ୍ତି ଆଉ।
ଚିଆରେ ତେଲ ମାରା ହେଇଛି। ଚେୟାର ତେଲ ମାରିଛି।
ଖାଇବା ଦୋସା।
ଦେଖ ଦେଖ।
କହ, ବଢିଆ ଲାଗୁଛି।
ଲାଗ।
ଟ୍ରାଇପଡ଼ ରଖିଦେବା କି? ଟ୍ରାଇପଡ଼ ରଖିଦେବା।
ଅଧିକା ପଇସା ମାଗିବ।
ସେଇଠି ଦିଅ, ଉପରେ ଦିଅ।
ମତେ ହିଁ କେମିତି ଦେଖ।
ତୁ ଟିକେ ଚଟଣି ନା, ଭଲ ଲାଗିବ ପଟରେ ନା ଖାଇଦେବା।
ମୁଁ ବୁଝିପାରୁନି।
ନା, ସମୟ ଦରକାର ନାହିଁ।
ଡାଲମା କେମିତି କରୁଛ? ଏମିତି ହୁଏନି ତ।
ଟାଇମ୍ ରହିବ ଏଟା, କାଲି ରହିଲେ ବି ନଷ୍ଟ ହୁଏନି ନା।
3 ଦିନ ଖାଇବା।
2-3 ଦିନ। ଦେଖନ୍ତୁ, ଏବେ ବହୁତ ଭିଡ଼ ହେଇଗଲାଣି। ସନ୍ଧ୍ୟାବେଳେ ତ ପ୍ରାୟ ସବୁ ମେଳାରେ ଭିଡ଼ ହୁଏ ଆଉ। ସମୟ ବହୁତ ହେଇଗଲାଣି, ଆଉ ଏବେ ବୁଲି ହେବନି, ପଳେଇବା। ସେଥିପାଇଁ ଭୀମଙ୍କୁ ଶେଷ ଥର ପାଇଁ ଦର୍ଶନ କରିଦେଇକି ଏବେ ଘରକୁ ଯିବା। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ।
ଆଡ଼ କୁଟି ଦବ।
ଆଉ ଭିଡ଼ିଓଟି ଟିକେ ହୁଏତ ଲମ୍ବା ହେଇପାରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।